ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା। ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା ଶ୍ରାବଣରେ ଶିବ କଥା ଶୁଣିବା। ତେବେ ଚାଲନ୍ତୁ ଏମିତି ଗୋଟିଏ ଶିବ କଥା ଶୁଣିବା, ତାହା ସମସ୍ତେ ଜାଣିଥିବେ, କିନ୍ତୁ କାହିଁକି ସେଇଟା ଜାଣିଥିବେ କି ନ ବି ଜାଣିଥିବେ। ମୋ ମନରେ ତ ପ୍ରଶ୍ନ ଥିଲା ଯେ କାହିଁକି ଶିବ ଭସ୍ମ ବିଲେପନ ହୋଇଥାନ୍ତି। ଯଦି ଆପଣମାନଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ରହିଛି, ତାହେଲେ ଜାଣନ୍ତୁ। ନୈମିଷାରଣ୍ୟରେ ଋଷିମାନେ ସନତ କୁମାରକୁ ପଚାରୁଛନ୍ତି। ସନତ କୁମାର କିଏ ନା ବ୍ରହ୍ମାଙ୍କର ପୁତ୍ର। ତାଙ୍କୁ ପଚାରୁଛନ୍ତି, ଶିବ ତ ତ୍ରୈଲୋକ୍ୟନାଥ, ବ୍ରହ୍ମାଣ୍ଡ ଗୋସାଇଁ, ତାଙ୍କ ପାଖରେ କ'ଣ ଚନ୍ଦନ କର୍ପୂର କିଛି ନାହିଁ? ସେ କାହିଁକି ଭସ୍ମ ବିଲେପନ ହୋଇଥାନ୍ତି? ଭସ୍ମ ତ ଭସ୍ମ, ପୁଣି କ'ଣ ନା ଚିତା ଭସ୍ମ। ଆଉ ଆମକୁ ଏ ବିଷୟରେ ଟିକେ କହିଦିଅନ୍ତୁ। ସନତ କୁମାର କହୁଛନ୍ତି, ଇଏ ବହୁତ ଗୁପ୍ତ କଥାଟିଏ, ଆପଣମାନେ ସମସ୍ତେ ମନ ଦେଇକରି ଶୁଣ, ମୁଁ ବିସ୍ତାର ରୂପରେ ଏହାକୁ ବୁଝେଇ ଦେଉଛି। ଏ କଥା କିଏ କାହାକୁ କହିଥିଲେ ନା ଶିବ କହିଥିଲେ ପାର୍ବତୀଙ୍କୁ, ଗୁପ୍ତରେ କହିଥିଲେ। କହିଥିଲେ କାହାକୁ କହିବନି ପ୍ରିୟା ତୁମେ। ଥରେ ପାର୍ବତୀ ଶିବଙ୍କ ପାଖକୁ ଆସିଲେ ଆଉ କହିଲେ, ହେ ଦେବ, ଏ ଦାସୀ ଆପଣଙ୍କ ପାଖକୁ ଆସିଛି, ତା ମନରେ ବହୁତ ଦିନରୁ ଗୋଟେ ପ୍ରଶ୍ନ ଥିଲା, ଆଉ ସେ ସନ୍ଦେହ ମୋଚନ କରିବାକୁ ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆଉ ସେ ପ୍ରଶ୍ନ ମୋତେ ବୁଝେଇକିରି କହିଦେବ। ପାର୍ବତୀ କହୁଛନ୍ତି, ହେ ଦେବ, ତୁମେ ତ ଦେବ ଦେବ ମହାଦେବ, ତୁମେ ତ ତ୍ରୈଲୋକ୍ୟନାଥ, ବ୍ରହ୍ମାଣ୍ଡ ଗୋସାଇଁ, ବ୍ରହ୍ମାଣ୍ଡରେ ତିନି ଲୋକରେ ତୁମର ନାମ ବିଖ୍ୟାତ। ତେବେ ଆପଣ କାହିଁକି ଏମିତି ବାଘ ଛାଲ ଖଣ୍ଡେ ପିନ୍ଧି ଶ୍ମଶାନରେ ଭୂତ ପ୍ରେତଙ୍କ ସହିତ ରହୁଛ? କ'ଣ ଚନ୍ଦନ ଅତର କ'ଣ ନାହିଁ ତୁମର? ଚନ୍ଦନ ଅତର ନ ଲଗାଇ ମଶାଣି ପାଉଁଶକୁ କାହିଁକି ଦେହରେ ବୋଳି ହେଇକିରି ରହିଛ? ତେବେ ଏ କଥା ମୋ ମନରେ ସବୁବେଳେ ସନ୍ଦେହ ଥିଲା, ଆଜି ମୋର ସନ୍ଦେହ ମୋଚନ କରନ୍ତୁ ଓ ଆପଣ କହନ୍ତୁ ଯେ କାହିଁକି ଚିତା ଭସ୍ମ ଦେହ ସାରା ବୋଳି ହେଇଥାନ୍ତି ଆପଣ? ଏହି ତ୍ରିଭୁବନରେ ସମସ୍ତଙ୍କୁ ସୁଖ ଦେଇକିରି ସ୍ୱର୍ଗ ତ୍ୟଜ୍ୟା କରି ମଶାଣି ଭୂମିରେ କାହିଁ ପଡ଼ି ରହିଛନ୍ତି ଆପଣ? ପାର୍ବତୀଙ୍କର ଏପରି କଥା ଶୁଣି ଶିବ କହୁଛନ୍ତି, ଆଗୋ ପ୍ରିୟେ, ତୁମେ ଯେତିକି ମୋ ପାଇଁ ପ୍ରିୟ ଅଟ, ମଶାଣି ପାଉଁଶ ମଧ୍ୟ ସେତିକି ପ୍ରିୟ ମୋ ପାଇଁ। ତୁମ୍ଭ ପରେ ଯେତେ ଶ୍ରଦ୍ଧା ଅଟଇ ମୋହର, ତେସନ ଶ୍ରଦ୍ଧା ଅଟଇ ଏ ପାଉଁଶର। ଆଉ କାହିଁକି ଏ ପାଉଁଶରେ ମୋର ଏତେ ସ୍ନେହ, ମନ ଦେଇକି ଶୁଣ। ଭୃଗୁବଂଶରେ ଜଣେ ବ୍ରାହ୍ମଣ ଥିଲେ। ସେ ତିନି ଲୋକରେ ଖ୍ୟାତ ପାଇବା ପାଇଁ ଘୋର ତପସ୍ୟା କଲେ। ଏତେ ତପସ୍ୟା କଲେ ଯେ ଦେବଗଣ ଭୟଭୀତ ହୋଇଯାଇଥିଲେ। ଗ୍ରୀଷ୍ମ ଋତୁରେ ସିଏ ସୂର୍ଯ୍ୟ କିରଣରେ ନିଆଁ ଲଗାଇ ତପସ୍ୟା କରୁଥିଲେ। ଶୀତ ଦିନରେ ଜଳରେ ପୁଷ୍କରିଣୀରେ ଶୟନ କରିକି ତପସ୍ୟା କରୁଥିଲେ। ଆଉ ସବୁ ଅହଙ୍କାର ତ୍ୟଜ୍ୟା କରି ବର୍ଷାରେ ଭିଜି ଭିଜି ସିଏ ତପସ୍ୟା କରୁଥିଲେ। ସେ କ'ଣ ଖାଉଥିଲେ ନା ପ୍ରତିଦିନ ଫଳାହାର କରୁଥିଲେ। ଆଉ ବନ୍ୟ ପଶୁମାନେ ତାଙ୍କୁ ଏଇ ଫଳ ଯୋଗାଇ ଦେଉଥିଲେ। ବ୍ୟାଘ୍ର, ସିଂହ ଏମାନେ ସମସ୍ତେ ଋଷିଙ୍କୁ ଫଳ ଯୋଗାଇ ଦେଉଥିଲେ ଆହାର ପାଇଁ। ତାପରେ ଆସ୍ତେ ଆସ୍ତେ ସେଇ ତପନିଷ୍ଠ ବ୍ରାହ୍ମଣ ସବୁ ଆହାର ତ୍ୟଜ୍ୟା କରିକିରି ସେ ତପସ୍ୟା କରିବାରେ ଲାଗିଲେ। ତାପରେ ସେ ବ୍ରାହ୍ମଣ ଜଣକ କହିଲେ, ମୁଁ ତ ଏତେ କଠିନ ତପସ୍ୟା କଲିଣି, ହେଲେ ମୋର ତପସିଦ୍ଧ ହେଲା ବୋଲି ଜାଣିବି କେମିତି? ଯେଉଁଦିନ ମୋ ଶରୀରରୁ ଶ୍ୱେତ ରକ୍ତ, ଶାକ ରକ୍ତ ପ୍ରବାହିତ ହେବ, ବାହାରିବ, ସେଇଦିନ ମୁଁ ଜାଣିବି ଯେ ମୋର ତପସ୍ୟା ସିଦ୍ଧ ହେଲା। ଗୋଟିଏ ଥର ସେ ଦ୍ୱିଜ କୁଶ ଉପାଡ଼ିଲା ବେଳେ ତାଙ୍କ ହାତରେ ସେଇ କୁଶ ଟିକେ ବାଜିଗଲା। ଆଉ ସେ ତୀକ୍ଷ୍ଣ କୁଶ ଯେମିତି ତାଙ୍କର ହାତର ମଧ୍ୟମା ଆଙ୍ଗୁଳିରେ ବାଜିଗଲା, ସଙ୍ଗେ ସଙ୍ଗେ ରକ୍ତ ବାହାରିଲା। ସେଇଟା କେମିତି ରକ୍ତ ଥିଲା ନା ଧଳା ରକ୍ତ ତାଙ୍କ ହାତରୁ ବାହାରି ତଳେ ପଡ଼ିଲା। ସେ ଏହା ଦେଖି ମାନେ ଅତି ଖୁସି ପ୍ରସନ୍ନ ହୋଇଗଲେ ଆଉ ଜୋରରେ ଚିଲେଇଲେ। ସିଏ ମାନେ ପାଗଳ ଭଳି ସେ ଚିଲେଇଲେ। ତାଙ୍କର ଏମିତି ଉନ୍ମତ୍ତ କାଣ୍ଡ ଦେଖିକିରି ସବୁ ପଶୁ ପକ୍ଷୀମାନେ ଭୟଭୀତ ହେଇକିରି ତାଙ୍କ ପାଖରୁ ଛାଡ଼ିକିରି ପଳେଇଗଲେ। ଏହା ଦେଖି ଶିବ କ'ଣ କଲେ ନା ଗୋଟେ ବିପ୍ର ରୂପ ଧାରଣ କଲେ ଆଉ ତାଙ୍କ ପାଖରେ ଯାଇକରି ପହଞ୍ଚିଲେ। କିନ୍ତୁ ସେ କ'ଣ କଲେ ନା ସେଇ ଶିବଙ୍କୁ ବିପ୍ରଟି ଭାବି ତାଙ୍କୁ ଦେଖି ଖାତିର ନ କରିକିରି ସେ ଏମିତି ପାଗଳ ଭଳିଆ ଚିଲେଇ ଚିଲେଇକିରି ସେ ଆଗକୁ ବଢ଼ି ଚାଲିଲେ। ଏହା ଦେଖି ଶିବ ସେଇ ବିପ୍ରର ହାତଟାକୁ ଧରିଦେଲେ ଆଉ କହିଲେ, କ'ଣ ହେଇଛି ତୁମର କୁହ, କାହିଁକି ତୁମେ ଏମିତି ହେଉଛ, ପାଗଳ ଭଳିଆ କାହିଁକି ଚିତ୍କାର କରୁଛ? ତୁମେ ଯଦି ତପରେ ଯଦି ସିଦ୍ଧ ହେଇଛ ତାହେଲେ ନମ୍ର ଆଉ ସରଳ ହେବା ଉଚିତ। ଆଉ ଯଦି ତପରେ ଯଦି ସିଦ୍ଧ ହେଇକି ଯଦି ଗର୍ବ ଅହଙ୍କାର ହେବ, ତାହେଲେ ସେ ପୁଣ୍ୟ ଫଳ ସବୁ ନାଶ ହୋଇଯିବ। ଆଉ ଶିବ ତାଙ୍କୁ କହିଲେ, ଚନ୍ଦ୍ରମା ପାଖରେ ଯେପରି ସୁନ୍ଦରତା ରହିଛି, ସୂର୍ଯ୍ୟ ହେଉଛନ୍ତି ତେଜବନ୍ତ, ଆଉ ଅଗ୍ନିଠାରେ ତାଙ୍କର ଦଗ୍ଧ କରିବାର ଶକ୍ତି ରହିଛି, କିନ୍ତୁ ଏମାନଙ୍କ ମନରେ ଅହଙ୍କାର ଟିକେ ବି ନାହିଁ। ଆଉ ତୁମ ଦେହରୁ ଶାକ ରକ୍ତ ବାହାରିଲା ବୋଲି ଏତେ ଗର୍ବ ଅହଙ୍କାର କାହିଁକି? ଆଉ ତୁମେ ଯଦି ଏଭଳି ଗର୍ବ ଅହଙ୍କାର କରିବ, ତାହେଲେ ତୁମର ସବୁ ପୁଣ୍ୟଫଳ ନାଶ ହୋଇଯିବ ଓ ତୁମେ ପାପୀରେ ଗଣା ହେବ। ଆଉ ଦେଖ ତାହେଲେ ମୁଁ ମୋର ମଧ୍ୟମ ଆଙ୍ଗୁଳି କାଟିକି ଦେଖେଇ ଦେଉଛି କହିଲେ। ଆଉ ଶିବ କ'ଣ କଲେ ନା ତାଙ୍କର ମଧ୍ୟମ ଆଙ୍ଗୁଳିକୁ କାଟିଦେଲେ, ଆଉ ସେହି ଆଙ୍ଗୁଠିରୁ ଭସ୍ମଧାରା ରକ୍ତ ଭଳି ବାହାରିକି ତଳେ ପଡ଼ିଲା। ଏହା ଦେଖି ବିପ୍ର ପୁରା ଆଚମ୍ବିତ ହୋଇଗଲେ ଆଉ ମହାଦେବଙ୍କୁ କହିଲେ, ମୋ ହାତରୁ ଶାକରସ ବାହାରିଲା, କିନ୍ତୁ ଆପଣଙ୍କ ହାତରୁ ଭସ୍ମ ବାହାରିଲା। ତେବେ ଆପଣ ହିଁ ମୋ ମନରୁ ଅହଙ୍କାରକୁ ଦୂର କରିଦେଇଛନ୍ତି। ତେବେ ଆପଣଙ୍କ ପରିଚୟ କ'ଣ ବୋଲି ସେ ମହାଦେବଙ୍କୁ ପଚାରିଲେ ବିପ୍ର। ବିପ୍ର ପୁଣି କହୁଛନ୍ତି, ଆପଣ ସେ ମହାଦେବ ତ ନୁହଁ, ମୁଁ ଯାହାକୁ ପାଇବା ପାଇଁ ଏତେ ବଡ଼ ତପସ୍ୟା କଲି? ସେ କହୁଛନ୍ତି, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଇନ୍ଦ୍ର ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ମହାଦେବ ହୁଅନ୍ତୁ, ଅବିଳମ୍ବେ ମୋତେ ଆପଣଙ୍କର ନିଜ ସ୍ୱରୂପ ଦର୍ଶନ ଦିଅନ୍ତୁ। ତାପରେ ଶିବ କ'ଣ କରିଛନ୍ତି ନା ନିଜ ରୂପ ଧାରଣ କରି ତାକୁ ଦର୍ଶନ ଦେଇଛନ୍ତି। ତାପରେ ବେନିପାଦ ଧରି ମୋର ଲୋଟେ ଅବନୀରେ, ପୁଣି ଉଠି କରଯୋଡ଼ି ମଣ୍ଡିଲେ ଶିରରେ। ତାପରେ ଦ୍ୱିଜ କରଯୋଡ଼ି ଆଖିରୁ ପୁରା ଲୁହ ବାହାର କରିକି ସେ ବାରମ୍ବାର ବାରମ୍ବାର ସ୍ତବ କଲେ ଶିବଙ୍କୁ ଯେ ତୁମର ଭସ୍ମ ବିଲେପନ ଅଙ୍ଗ ବହୁତ ମନୋହରୀ, ତୁମେ ହେଉଛ କରୁଣାର ସାଗର, ତୁମେ ହେଉଛ ଜଟାକଳାପ ଭୂଷିତ ଚନ୍ଦ୍ରଚୂଡ଼, ବୃଷଧ୍ୱଜ, ତ୍ରିଶୂଳଧାରୀ, ଯୋଗାରୂଢ଼, ଶ୍ମଶାନବାସୀ, ପରମଯୋଗୀ, ମହେଶ୍ୱର, ବିରୂପାକ୍ଷ, ତ୍ରିଲୋଚନ। ଏଭଳି ବହୁତ ସ୍ତୁତି କଲେ ବିପ୍ର। ଆଉ ତାଙ୍କରି ସ୍ତବରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ବର ଦେଇ କହିଲେ, ହେ ବିପ୍ର, ତୁମେ ଆଉ କେବେ ବି ଦୁଃଖ ଅନୁଭବ କରିବ ନାହିଁ। ଆଉ ତୁମେ ବୈଷ୍ଣବ ଅତିଥି ସବୁ ସେବା କରିକି ତୁମେ ଯାଅ ସୁମେରୁ ଶିଖରେ ରହିବ। ଆଉ ସେଇଦିନଠାରୁ ଦ୍ୱିଜ ଯାଇକିରି ସୁମେରୁଗିରିର ଶିଖରେ ବାସ କଲେ ଖୁସିରେ ଆନନ୍ଦରେ। ଆଉ ଯେହେତୁ ଦ୍ୱିଜ ତାଙ୍କୁ କହିଥିଲେ ଭସ୍ମ ବିଲେପନ, ସେହି ଦିନଠାରୁ ଶିବ କ'ଣ କଲେ ନା ତାଙ୍କ ଶରୀରରେ ଭସ୍ମ ବୋଳି ହେଇକି ରହିଲେ। ଆଉ ଭସ୍ମ ତାଙ୍କ ଉପରେ ବହୁତ ପ୍ରିୟ ହୋଇକିରି ପ୍ରିୟ ଜିନିଷ ହୋଇକି ରହିଲା। ତାପରେ ଶିବ ପାର୍ବତୀଙ୍କୁ ଭସ୍ମର ମହିମା ବର୍ଣ୍ଣନା କରୁଛନ୍ତି। ମକରରେ ପ୍ରୟାଗରେ ସ୍ନାନ କଲେ ଯେତିକି ଫଳ ଉପାର୍ଜନ କରିବ ଜଣେ, ବିଭୂତି ଯଦି ସର୍ବାଙ୍ଗରେ ଲେପନ କରିବ ତାହେଲେ ତାଠାରୁ ଅଧିକ ଫଳ ପାଇବ। ପୁଷ୍କର ତୀର୍ଥରେ, ପ୍ରୟାଗ ତୀର୍ଥରେ ଓ ମାଘ ସପ୍ତମୀରେ ତୀର୍ଥ ନଦୀରେ ସ୍ନାନ କଲେ ଯେତିକି ଫଳ ପାଇବ, ଏହି ଭସ୍ମ ଯଦି ମଥାରେ ଲଗାଇବ, କପାଳରେ ଲଗାଇବ, ତେବେ ସେତିକି ପୁଣ୍ୟଫଳ ପାଇବ। ଆହୁରି ମଧ୍ୟ କହୁଛନ୍ତି, ଇନ୍ଦ୍ର, ଚନ୍ଦ୍ର, ବିଷ୍ଣୁ, ଯମ, ବୈଶ୍ୱାନର, ନୈଋତ, ପବନ, ବରୁଣ, କୁବେର ଆଦି ଯେତେ ଦେବତା ସବୁ ପୂଜା ପାଉଛନ୍ତି, ସମସ୍ତେ ଭସ୍ମ ସ୍ନାନ ଫଳରେ ହିଁ ସେମାନେ ପୂଜା ପାଉଛନ୍ତି। ଆହୁରି କହୁଛନ୍ତି, ଅଷ୍ଟବସୁ, ଦ୍ୱାଦଶ ଦିବାକର, ଏକାଦଶ ରୁଦ୍ର, 49 ସମୀର, ଅଶ୍ୱିନୀ କୁମାର, ଏମାନେ ସମସ୍ତେ ଭସ୍ମ ସ୍ନାନ କରି ହିଁ ଦେବଗଣରେ ସ୍ଥାନ ପାଇଛନ୍ତି। ଆହୁରି କହୁଛନ୍ତି, ଋଷି, ମୁନି, ଯୋଗୀ, ତପି, ସିଦ୍ଧଗଣ ଯେତେ ସବୁ ମୋକ୍ଷ ପାଇଛନ୍ତି, ଭସ୍ମ ସ୍ନାନ ଫଳରେ ହିଁ ମୋକ୍ଷ ପାଇଛନ୍ତି। ଆହୁରି ଗୋଟେ ବହୁତ ବଢ଼ିଆ କଥା କହୁଛନ୍ତି ଶିବ ପାର୍ବତୀଙ୍କୁ, ମନ ଦେଇକି ଟିକେ ଶୁଣନ୍ତୁ ଯେ ଭସ୍ମ, ଯେଉଁ ପ୍ରାଣୀ ଭସ୍ମ କପାଳରେ ଲେପିତ ହୋଇଥିବ, ଆବର ଦୁଷ୍ଟ ଦାନବ ଦେଖିଲେ ତକ୍ଷଣ ଅନ୍ତର ଭିତରେ ଭୟ କରନ୍ତି ସେ ପୁଣ। ପିଶାଚ ଡାକିନୀ ଡରି ପାଶେ ନ ଆସନ୍ତି, ଶୁଣ ଆଗୋ ପ୍ରିୟେ ଏ ଭସ୍ମର କରାମତି। ଯମଦୂତଗଣ ଏହି ଭସ୍ମକୁ ଡରନ୍ତି, ସେଜନ ପାଶେ ନ ଆସି ଦୂରରୁ ପଳାନ୍ତି। ପୁନଶ୍ଚ ସର୍ବାଙ୍ଗ ଭସ୍ମ ବୋଳେ ଯେ ପ୍ରତ୍ୟହ, ପାପ ତାପ ତାର ଅଙ୍ଗୁ ହୋଇଯାଏ କ୍ଷୟ। ମୋ ସଙ୍ଗେ ସମାନ ଜାଣ ସେ ବ୍ୟକ୍ତି ଅଟଇ, ମୁହିଁ ମଧ୍ୟ ତାହା ପରେ ସନ୍ତୁଷ୍ଟ ହୋଇ। ତାକୁ ପରାସ୍ତ କରିବା ଲାଗି ଶତ୍ରୁ ଆସି, ଭସ୍ମ ଲେପନ ଦେଖିଲେ ପଳାଇବେ ଖସି। ମାନେ କେତେ ସୁନ୍ଦର କଥା କହିଛନ୍ତି ଭସ୍ମର ମହିମା ଉପରେ ଯେ ଶତ୍ରୁ ବି ପଳେଇଯିବ, ଯମଦୂତ ଡରିକିରି ପଳେଇଯିବେ, ଭୂତ ପିଶାଚ ଡାକିନୀ ସମସ୍ତେ କପାଳରେ ବିଭୂତି ଦେଖିଲେ ବା ଭସ୍ମ ଦେଖିଲେ ସମସ୍ତେ ଦୂରରୁ ହିଁ ହଟିଯିବେ ବୋଲି ପାର୍ବତୀଙ୍କୁ କହୁଛନ୍ତି। ଆଉ ସିଏ ମୋ ସମତୁଲ, ଆଉ ମୁଁ ତାକୁ ତା ଉପରେ ବହୁତ ସନ୍ତୁଷ୍ଟ ହୁଏ ବୋଲି ଶିବ ପାର୍ବତୀଙ୍କୁ ଭସ୍ମର ମହିମା ବିଷୟରେ ବୁଝାଇଛନ୍ତି। ଆଉ ଯିଏ ଏଇ ବିଭୂତି କପାଳରେ ଲଗେଇଥିବ, ମୁଁ ସବୁବେଳେ ତାର ନିକଟରେ ସନ୍ନିଧାନରେ ହିଁ ଥାଏ ବୋଲି ମଧ୍ୟ କହିଛନ୍ତି। ତେବେ କପାଳରେ ବିଭୂତି ଧାରଣ କରିବା ଅତି ସୁମଙ୍ଗଳ ଅଟେ ଓ ତାହା ତୀର୍ଥ ସ୍ନାନ ପରି ଫଳ ଲାଭ କରେ ବୋଲି ମଧ୍ୟ ବୁଝାଇଛନ୍ତି। ତେବେ ଏଇଥିପାଇଁ ହିଁ ଭସ୍ମ ଶିବଙ୍କର ଅତି ପ୍ରିୟ ବସ୍ତୁ ଅଟେ। ହର ହର ମହାଦେବ।